ପ୍ରିୟ ଶ୍ରୋତା ବନ୍ଧୁ, ଆପଣ କଳ୍ପନା କରନ୍ତୁ, ଦିନେ ଅଫିସକୁ ଯାଉ ଯାଉ ଆପଣଙ୍କର କର୍ତ୍ତା ଆପଣଙ୍କୁ ଅଭିବାଦନ ଜଣାଇ କହନ୍ତି, "ଦେଖନ୍ତୁ, ମୋର ଅଫିସକୁ ଆପଣ 9:30ରେ ଆସନ୍ତୁ। ଆପଣ କେମିତି କାର୍ଯ୍ୟ ସମ୍ପାଦନ କରୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଇଚ୍ଛା କରୁଛି।" ଆପଣଙ୍କ ଉପରିସ୍ଥ କର୍ମଚାରୀ କ'ଣ କହିବେ ବୋଲି ଭାବି ଆପଣ ନିଶ୍ଚୟ ଭୟଭୀତ ହୋଇପାରନ୍ତି। ଆପଣ ଭାବୁଥିବେ, ମୁଁ କେମିତି କାର୍ଯ୍ୟ କରୁଛି ବୋଲି ମୋର କର୍ତ୍ତା କ'ଣ ଭାବନ୍ତି? ମୋର କ'ଣ ପଦୋନ୍ନତି ଆଉ ଦରମା ବୃଦ୍ଧି ହେବ କି? କିମ୍ବା ମୁଁ କ'ଣ ଚାକିରି ହରେଇବି କି? ମୋତେ ସାବାସ ବୋଲି କୁହାଯିବ ନା ତମକୁ ବାହାର କରାଯାଇଛି ବୋଲି କୁହାଯିବ? ଏହି ସାକ୍ଷାତ ଯେପରି ଗୁରୁତ୍ୱପୂର୍ଣ୍ଣ ଅଟେ, ସେହିପରି ଅନ୍ୟ ଏକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବିଷୟରେ ପବିତ୍ର ବାଇବଲ ମଧ୍ୟ କହେ। ପ୍ରିୟ ବନ୍ଧୁ, ଏହି ଜୀବନ ଶେଷ ହେବା ପରେ ଆମେ ସମସ୍ତେ ଆମ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଈଶ୍ୱରଙ୍କର ବାକ୍ୟ କହେ, କାରଣ ଭଲ ହଉ କିମ୍ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଆମେ ଆମର ପରିତ୍ରାଣ ହରେଇବୁ ବୋଲି ଭୟ କରି ସେହି ଭବିଷ୍ୟତର ମୂଲ୍ୟାଙ୍କନ ମଧ୍ୟରେ ପ୍ରବେଶ କରିବାନି କିମ୍ବା ଆମେ ବ୍ୟକ୍ତିଗତ ଉପକାର କିମ୍ବା ମାନବିକ ସମର୍ଥନ ଇଚ୍ଛା କରିବାନି। ଏହା ପରିବର୍ତ୍ତେ ଆମେ ଆମ ପ୍ରଭୁଙ୍କର ଏଇ କଥା ଶୁଣିବା ପାଇଁ ଆଗ୍ରହୀ ହେବା, ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ। ଆମେ ଯେପରି ସେତେବେଳେ ବେଶ ଉତ୍ତମ ଦାସ ବୋଲି ଶୁଣିପାରିବା, ଏଥିପାଇଁ ଆସନ୍ତୁ ବର୍ତ୍ତମାନ ଅତ୍ୟୁତ୍ତମ ଭାବରେ ତାଙ୍କର ସେବା କରିବା। ଯେଉଁଦିନ ଆମେ ଆମର ବିଚାରକର୍ତ୍ତା ଅର୍ଥାତ୍ ଈଶ୍ୱରଙ୍କ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବୁ, ସେଇଦିନ ଅତି ଶୀଘ୍ର ଆସୁଅଛି। ଆଉ ସେ ସମୟରେ ଆମକୁ ସେ ବେଶ ଉତ୍ତମ ସନ୍ତାନ ବୋଲି କ'ଣ କହିବେ କି? ଏଠାରେ ପୃଥିବୀରେ ଉତ୍ତମ ଭାବେ କରାଯାଇଥିବା କାର୍ଯ୍ୟକୁ ସ୍ୱର୍ଗରେ ବେଶ ଉତ୍ତମ ବୋଲି କୁହାଯିବ।